କାହିଁକି ଦିଲ୍ଲୀ ପୋଲିସ ଭଳି ବ୍ୟବହାର କରୁଛନ୍ତି? ଘରେ ଲୋକଙ୍କୁ ଦେଖା କରିବାକୁ କାହିଁକି ଅଟକାଉଛନ୍ତି? ଏମିତି ପ୍ରଶ୍ନ କରି ନିଜ ସୁରକ୍ଷାରେ ମୁତୟନ ଜଣେ ପୋଲିସ ଏସ୍ଆଇଙ୍କୁ ଘରୁ ବାହାରି ଯିବାକୁ କହିଛନ୍ତି କକ୍ରୋଚ ଜନତା ପାର୍ଟିର ସଂଗଠନର ପ୍ରତିଷ୍ଠାତା ଅଭିଜିତ ଦୀପକେ। ଘଟଣାଟି ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ସହରର ୱାଲୁଜ ଏମ୍ଆଇଡିସି ଅଞ୍ଚଳରେ ଘଟିଛି। ଧମକ ମିଳିବା ପରେ ଅଭିଜିତଙ୍କ ଘରେ ସୁରକ୍ଷା କର୍ମଚାରୀ ମୁତୟନ ହୋଇଥିଲେ। ତେବେ ତାଙ୍କ ଅଭିଯୋଗ ହେଉଛି, ଘରକୁ ତାଙ୍କୁ ଦେଖା କରିବାକୁ ଆସୁଥିବା ଲୋକଙ୍କୁ ଏସ୍ଆଇ ରୋକୁଥିଲେ ଏବଂ ସେମାନଙ୍କ ସହ ରୁକ୍ଷ ବ୍ୟବହାର କରୁଥିଲେ। ଏହାକୁ ନେଇ ପୋଲିସ ଅଧିକାରୀଙ୍କ ସହ ଅଭିଜିତଙ୍କ ଯୁକ୍ତିତର୍କ ହୋଇଥିଲା। ଭାଇରାଲ ଭିଡିଓରେ ସେ ପ୍ରଶ୍ନ କରୁଛନ୍ତି, ମୁଁ ଯେତେବେଳେ ଲୋକଙ୍କୁ ଘରକୁ ଆସିବାକୁ କହୁଛି, ସେତେବେଳେ ସେମାନଙ୍କୁ କାହିଁକି ଅଟକାଉଛନ୍ତି? ଆପଣମାନେ ଦିଲ୍ଲୀ ପୋଲିସ ଭଳି କାହିଁକି ବ୍ୟବହାର କରୁଛନ୍ତି? ପରେ ଫୋନରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସେ ଅଭିଯୋଗ କରିଥିଲେ। ଏସ୍ଆଇ ସୁରେଶଙ୍କୁ ହଟାଇବାକୁ ସେ ଦାବି କରିଥିଲେ। ଏହା ସହ ତାଙ୍କ ଘର ନିକଟରେ ସାଦା ପୋଷାକରେ ଅପରାଧ ତଦନ୍ତ ବିଭାଗ କର୍ମଚାରୀ ଥିବା ନେଇ ମଧ୍ୟ ଅଭିଜିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।